ନାହି ନାହିରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଟ୍ରେନ୍ ଷ୍ଟେସନ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସ୍ଥିତ ବଇଣ୍ଡା ଟ୍ରେନ୍ ଷ୍ଟେସନରେ ଦେଖିବାକୁ ମିଳୁଛି ଅବ୍ୟବସ୍ଥା। ଯେମିତି କହିଲେ କି ନାହିଁ ନାହିଁରେ ଚାଲିଛି ଏହି ଷ୍ଟେସନଟି। ଆମ ପ୍ରତିନିଧି ଆଜି ଭୁବନେଶ୍ୱରରୁ ଫେରିବା ସମୟରେ ଦେଖିବାକୁ ପାଇଲେ ଯେ ଯାତ୍ରୀ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଣେ ତେଣେ ଶୀତ କାକରେ ବାହାରେ ବସିଛନ୍ତି ଦେଖିବାକୁ ମିଳିଲା। ଷ୍ଟେସନଟିରେ ନାହିଁ ଗୋଟିଏ ପ୍ରତୀକ୍ଷା ଗୃହ, ସେମିତି ଶୌଚାଳୟ ଅବସ୍ଥା କହିଲେ ନ ସରେ। ଶୌଚାଳୟରେ ଭଲସେ ଲାଗିନି କବାଟର ଖିଡ଼କି, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି କହିଲେ ଚଳେ। ତାପରେ ଉପସ୍ଥିତ ଥିବା ଟ୍ରେନ୍ ଷ୍ଟେସନ ମାଷ୍ଟରକୁ ଆମ ପ୍ରତିନିଧି ପଚାରିବାରୁ ସେ ପ୍ରତିକ୍ରିୟାରେ ରଖିଲେ ଯେ ଆମେ କ'ଣ କରିବୁ। Bureau report, news Odisha TV.
ସୁବିଧା।